ଆସିଲା ସବୁଠାରୁ ବଡ଼ ନିୟମ। ଖାଇବା ସମୟ କହି ଲୋକଙ୍କୁ ଅପେକ୍ଷା କରାଇ ପାରିବେ ନାହିଁ କୌଣସି ବି ବ୍ୟାଙ୍କ କର୍ମଚାରୀ। ଜାଣନ୍ତୁ, ବ୍ୟାଙ୍କରେ ଜଣେ ଗ୍ରାହକକୁ ମିଳୁଥାଏ କେଉଁ ସବୁ ଅଧିକାର ଏବଂ ଯଦି ଆପଣଙ୍କୁ ଅପେକ୍ଷା କରିବାକୁ କହିବେ ବ୍ୟାଙ୍କ ଅଧିକାରୀ, ତେବେ ବ୍ୟାଙ୍କକୁ ଲାଗିପାରେ ଜରିମାନା। ଆସନ୍ତୁ ଜାଣିବା ଏ ସମ୍ପର୍କିତ ସମ୍ପୂର୍ଣ୍ଣ ଖବର। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ ସବୁ ଅପଡେଟ୍ ପ୍ରଥମେ ଜାଣିବା ପାଇଁ। ସେ ଗରିବଟିଏ ହେଉ ଅବା ଧନୀ, ସଭିଙ୍କ ନିଜ ନିଜର ପୁଞ୍ଜିକୁ ସୁରକ୍ଷିତ ରଖିବା ପାଇଁ ବ୍ୟାଙ୍କରେ ଜମା ରଖିଥାନ୍ତି ଟଙ୍କା। ଆଉ ବ୍ୟାଙ୍କ ମଧ୍ୟ ଅନୁରୂପ ଭାବରେ ଲୋକଙ୍କର ଭରସାକୁ କେବେ ବି ଭାଙ୍ଗିବାକୁ ଦେଇନଥାଏ। ଲୋକଙ୍କ ଅମାନତକୁ ହେଫାଜତର ସହ ନିଜ ପାଖରେ ରଖିବା ସହ ଅସୁବିଧା ସମୟରେ ଲୋକଙ୍କୁ ସାହାଯ୍ୟ ମଧ୍ୟ କରିଥାଏ। ଏପରିକି କମ୍ ସୁଧରେ ବି ଅସୁବିଧାରେ ପଡ଼ିଥିବା ଲୋକଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଇଥାଏ। ହେଲେ ଅନେକ ସମୟରେ କିଛି ବ୍ୟାଙ୍କ କର୍ମଚାରୀଙ୍କ ମନମୁଖୀ କାର୍ଯ୍ୟକଳାପ ପାଇଁ ସାଧାରଣ ଗ୍ରାହକଙ୍କୁ ନାନା ପ୍ରକାରର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏପରିକି ବିନା କାରଣରେ ଲୋକଙ୍କୁ ମଧ୍ୟ ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନରେ ଠିଆ ହେବାକୁ ପଡ଼ିଥାଏ। କିନ୍ତୁ ବ୍ୟାଙ୍କ କର୍ମଚାରୀଙ୍କର ଏଭଳି କାର୍ଯ୍ୟ ଅବୈଧ ଅଟେ। କୌଣସି ବି କର୍ମଚାରୀ ବାହାନା ଦେଖାଇ ଲୋକଙ୍କୁ ଦୀର୍ଘ ସମୟ ଧରି ବ୍ୟାଙ୍କରେ ଅଟକାଇ ରଖିପାରିବେ ନାହିଁ। ଆଜି ଆମେ ଆପଣଙ୍କୁ ବ୍ୟାଙ୍କ ସହିତ ଜଡ଼ିତ ଏଭଳି କିଛି ନିୟମ କାନୁନ ବିଷୟରେ ଅବଗତ କରାଇବୁ, ଯାହାକି ଆପଣ ଜାଣିବା ନିହାତି ଆବଶ୍ୟକ। ଲଞ୍ଚ୍ ଟାଇମ୍ କହି କାମ ବନ୍ଦ କରିପାରିବେ ନାହିଁ ବ୍ୟାଙ୍କ କର୍ମଚାରୀ। ସକାଳ 10ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ବିନା ଲଞ୍ଚ ବ୍ରେକ୍ରେ ସେବା ଯୋଗାଇ ଦେବା ପ୍ରତିଟି ବ୍ୟାଙ୍କର ପ୍ରଥମ କର୍ତ୍ତବ୍ୟ। ବ୍ୟାଙ୍କ ଅଧିକାରୀ ଜଣେ ଜଣେ କରି ଲଞ୍ଚ କରିପାରିବେ। ଏହି ସମୟରେ ନର୍ମାଲ ଟ୍ରାଞ୍ଜାକ୍ସନ ଚାଲୁ ରହିବା ଦରକାର। ଅଧିକାଂଶ ପବ୍ଲିକ ସେକ୍ଟରରେ ବ୍ୟାଙ୍କ ଗୁଡ଼ିକରେ ଲଞ୍ଚ ଟାଇମ୍ର ବୋର୍ଡ ଲଗା ଦିଆଯାଇଥାଏ। ଲଞ୍ଚ ଆଳରେ ବ୍ୟାଙ୍କ ଅଧିକାରୀମାନେ ଗ୍ରାହକଙ୍କୁ ଘଣ୍ଟା ଘଣ୍ଟା ଧରି ଠିଆ କରାଇଥାନ୍ତି, ଯେବେକି ନିୟମ ମୁତାବକ ଏଭଳି କରିପାରିବେ ନାହିଁ। ଲଞ୍ଚ ବ୍ରେକ୍ରେ ବ୍ୟାଙ୍କ ବନ୍ଦ କରିପାରିବେ ନାହିଁ ଏବଂ ଗ୍ରାହକଙ୍କୁ ବାହାରେ ଅପେକ୍ଷା କରିବାକୁ କହିପାରିବେ ନାହିଁ। କାଉଣ୍ଟରରେ କଷ୍ଟମରଙ୍କୁ ଆଟେଣ୍ଡ କରିବା ପାଇଁ ସବୁବେଳେ କେହି ନା କେହି କର୍ମଚାରୀ ରହିବା ଦରକାର। 111 କିମ୍ବା 2222 ଭଳି କୌଣସି ଡିନୋମିନେସନରେ ଡିପୋଜିଟ୍ ନେବାକୁ କୌଣସି ବି ବ୍ୟାଙ୍କ ମନା କରିପାରିବେ ନାହିଁ। ଡିପୋଜିଟ୍ ନେବା ପାଇଁ ଏଭଳି ପ୍ରକାରର କୌଣସି ବି ଗାଇଡଲାଇନ୍ ନାହିଁ। ତାପରେ ଗ୍ରାହକଙ୍କୁ ବ୍ୟାଙ୍କ କି କି ଅଧିକାର ଦେଇଛି, ଆସନ୍ତୁ ଜାଣିବା। ତେବେ ଆପଣଙ୍କର ଅଧିକାର କ'ଣ, ଆସନ୍ତୁ ପ୍ରଥମେ ଜାଣିବା। ଚେକ୍ କଲେକ୍ସନରେ ବିଳମ୍ବ ହେଲେ ଗ୍ରାହକଙ୍କୁ ବ୍ୟାଙ୍କରୁ କ୍ଷତିପୂରଣ ପାଇବାର ଅଧିକାର ରହିଛି। ଦ୍ୱିତୀୟରେ, କଷ୍ଟମରଙ୍କ ଆକାଉଣ୍ଟ ସହ ଜଡ଼ିତ ଥିବା ଅନଅଥରାଇଜ୍ ଟ୍ରାଞ୍ଜାକ୍ସନ ପାଇଁ ବ୍ୟାଙ୍କ ଗ୍ରାହକଙ୍କୁ ଦାୟୀ କରିପାରିବେ ନାହିଁ। ତୃତୀୟରେ, କେବଳ ସ୍ଥାୟୀ ଠିକଣା ନଥିବା କାରଣରୁ କୌଣସି ବି ବ୍ୟାଙ୍କ ଆପଣଙ୍କ ଆକାଉଣ୍ଟ ଖୋଲିବାକୁ ମନା କରିପାରିବେ ନାହିଁ। ଗ୍ରାହକମାନଙ୍କର ବ୍ୟକ୍ତିଗତ ସୂଚନାକୁ ଗୋପନୀୟ ରଖିବା ବ୍ୟାଙ୍କର ପ୍ରଥମ ଦାୟିତ୍ୱ। ବ୍ୟାଙ୍କ ଏହାକୁ କାହା ସହିତ ବି ସେୟାର କରିପାରିବ ନାହିଁ। ତାପରେ ଜାତି, ଧର୍ମ, ଲିଙ୍ଗ ଆଧାରରେ ବ୍ୟାଙ୍କ କୌଣସି ବ୍ୟକ୍ତିଙ୍କ ସହ ଭେଦଭାବ କରିପାରିବ ନାହିଁ। ତାପରେ କୌଣସି ବି ବ୍ୟାଙ୍କ ଏନ୍ଇଏଫ୍ଟି ଜରିଆରେ 50,000 ଟଙ୍କା ପର୍ଯ୍ୟନ୍ତ ରକମ ଟ୍ରାନ୍ସଫର କରିପାରିବେ। ତେବେ ଏହା ହେଉଛି ଆପଣଙ୍କର ଅଧିକାର ଏବଂ କୌଣସି ବ୍ୟାଙ୍କ ଅଧିକାରୀ ଯଦି ଏନେଇ ଆପଣଙ୍କୁ କୌଣସି ରୋକ ଲଗାଇଥାଏ, ତେବେ ବ୍ୟାଙ୍କକୁ ଲାଗିପାରେ ବହୁତ ବଡ଼ ଆକାରର ଜୋରିମାନା। ଆଉ ସବୁଠାରୁ ବଡ଼ ଖବର ହେଉଛି, ଆପଣଙ୍କୁ କୌଣସି ବି ବ୍ୟାଙ୍କରେ ଯଦି ଲଞ୍ଚ୍ ଟାଇମ୍ କହି ଆପଣଙ୍କୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି, ଅପେକ୍ଷା କରାଉଛନ୍ତି ବ୍ୟାଙ୍କର ଅଧିକାରୀ ଖାଇବାକୁ ଯାଇକି, ତେବେ ଏହା ସବୁଠାରୁ ବଡ଼ ଅପରାଧ। ଏବଂ ଏହା ଯଦି କୌଣସି ବି ବ୍ୟାଙ୍କ ତରଫରୁ କରାଯାଇଥାଏ, ତେବେ ନିଶ୍ଚିନ୍ତ ଆପଣ ଅଭିଯୋଗ କଲେ ଆପଣଙ୍କ ବ୍ୟାଙ୍କର ଅଧିକାରୀ ଦେବେ ଜୋରିମାନା। ତେବେ ଏନେଇ ଆପଣ କ'ଣ ମତ ରଖିବେ, ନିଶ୍ଚିନ୍ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଏମିତି ସବୁ ଅପଡେଟ୍ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।